ହେଇଛି କ'ଣ, ଆମର ଯେଉଁ ଗଡ଼ିଆ କେସ୍ଟା ଅଛି, ଆମେ ମାଡ଼ ଖାଇଲୁ, ଟୁଟୁ ଲେଙ୍କା ମାଇଲା ଆମକୁ। ସଭ୍ୟ ଜିଲ୍ଲା ପରିଷଦ ସବୁ କ୍ଷେତ୍ରରେ ସେ ଆଗରେ। ଆମେ ମାଡ଼ ଖାଇଲୁ, ଅଥଚ ମାଡ଼ ଖାଇକି ଆମ ନାଁରେ କେସ୍ ହେଲା। ଜନାକାରୀ କେସ୍ କରିଛନ୍ତି ଚମ୍ପାବତୀ ଦେବୀ, ମାନେ ତା ନିଜ ଖୁଡ଼ି, ମାନେ ଇଜ୍ଜତ ହରା ଲୋକ, ତାଙ୍କର କିଛି ମାନ ମିନତି ଇଜ୍ଜତ ମତରେ କିଛି ନାହିଁ। ଆମେ ମାଡ଼ ଖାଇଲୁ, ବୁଲିଲୁ। ଅର୍ଥାତ୍ ମାଡ଼ ଖାଇବା ଭିତରେ ପୋଲିସ ବାଲା ତାଙ୍କୁ ଧରୁନି, ତାଙ୍କ ନାଁରେ କେସ୍ ଅଛି, ସେ ବି ବେଲ୍ ହେବେ, ଆମେ ବି ବେଲ୍ ହେବୁ। କିନ୍ତୁ ସେମାନେ ଫୁଲା ଫୁଲା ବୁଲୁଛନ୍ତି, ଆମେ ଲୁଚି ବି ବୁଲୁଛୁ। କାହିଁକିନା ସେମାନେ ବୁଲୁଛନ୍ତି, ତାଙ୍କର ପାର୍ଟି ପାୱାର ଅଛି, ନେତା ମନ୍ତ୍ରୀ ତାଙ୍କର, ସିଏ ବୁଲିବେ, ଆମେ ବୁଲିପାରୁନୁ। ଗରିବ ଲୋକ ଆମେ ଯଦି ଏଫଆଇଆର୍ ଖଣ୍ଡେ ଦେବୁ, ପୋଲିସ ବାଲା ଶୁଣିବେନି। ସେ ଏଫଆଇଆର୍ ଖଣ୍ଡେ ଦେଲେ ପଟକିନି ପଳେଇ ଆସିବେ। ଆମେ ଆସିଲୁ, ଆମ ପଛେ ପଛେ ପୋଲିସ ବାଲା ଆସିଲେ, ତାଙ୍କ ଏଫଆଇଆର୍ ଦେଲା, ସେମାନେ କି ଆସିଲେନି, ସେ ଖୋଲା ଖୋଲା ବୁଲିଲେ। ଆମେ ହଇରାଣ ହେଲୁ, ଗରିବ ଲୋକ। ଆମ କଥା ଶୁଣୁଛି କିଏ? ଆଇଏସ୍ ଶୁଣୁଛି ନା ପୋଲିସ ବାଲା ଶୁଣୁଛି ନା ଥାନା ଶୁଣୁଛି ନା ଫାଣ୍ଡି ଶୁଣୁଛି ନା, କେହି ଶୁଣୁନାହାନ୍ତି। ଆମେ ଲୁଚିକି ରହିବାକୁ ବାଧ୍ୟ, ତେଣୁ ଯେହେତୁ ସିଏ ତାଙ୍କର ଆଇନ କାନୁନ, ସେ ବୁଲିବେ, ଆମେ ଲୁଚିବୁ। ସେ ଖୋଲା ଖୋଲା ଚାଲିବେ, ପୋଲିସ ବାଲା ଦେଖିଲେ ଅବସ୍ଥା କିଛି କହିବେନି। ପୋଲିସ ବାଲା ଆମକୁ ଦେଖିଲେ ପଟକି ମାଡ଼ି ବସିବେ, କୁଆଡ଼େ ଯାଇଥିଲ, କ'ଣ କରିଥିଲ, ତାଙ୍କୁ ସେ କଥା ପ୍ରଶ୍ନ କି ପଚାରେ ଉତ୍ତର ନାହିଁ।
କେସ୍ ଆପଣଙ୍କ ନାଁରେ ଦିଆଯାଇଛି?
ଆମର 7-8 ଜଣଙ୍କ ନାଁରେ ଦିଆଯାଇଛି।
କି କେସ୍ ଦିଆଯାଇଛି?
ଜାନକାରୀ କେସ୍ ଦିଆହେଇଛି। ଚମ୍ପାବତୀକି ଆମେ ଶହ ଶହ ଲୋକ କାରବାର କରୁଛୁ ରୋଡ଼ ଉପରେ, ଆମେ କେତେବେଳେ ତାଙ୍କୁ ଭିଜିଟ୍ କରିଦେଲୁ, ଆମେ କିଛି ଜାଣିପାରୁନୁ। କେତେ ମିଛ ସେ କରିକି ଚାଲିଛନ୍ତି, ସେ କଥା ଉପରବାଲା ହିଁ ଜାଣିବେ।
ଚମ୍ପାବତୀ କିଏ?
ଚମ୍ପାବତୀ ତାଙ୍କ ଖୁଡ଼ି, ସୁଭଦ୍ରାଙ୍କ ଖୁଡ଼ି, ସଭ୍ୟ ଜିଲ୍ଲା ପରିଷଦର ଖୁଡ଼ି, ତାଙ୍କରି ଜରିଆରେ କେସ୍ ଚାଲିଛି। ସିଏ ଯାହା କହିବ ସେ ସେୟା କରିବ। ଆଉ ଅଥଚ ସିଏ ବୁଲୁଛନ୍ତି ପଦାରେ, ଘରେ ବାହାରେ, ଆମେ ବୁଲୁଛୁ ଲୁଚି ଛପିକିରି। ସେ ପୋଲିସଙ୍କ ଆଗରେ ବୁଲୁଛନ୍ତି, ପୋଲିସଙ୍କ ସାଙ୍ଗରେ ଖାଉଛନ୍ତି, ପୋଲିସଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ଗରିବ ମରିବେ, ରାଜନୀତି ସେଇଆ। ଗରିବକୁ ଏ ଯେଉଁ ସରକାର ଆଇଛି, ଗରିବ ପାଇଁ କେବଳ ପ୍ରେସର, ଆଉ କୌଣସି ପ୍ରକାର ପ୍ରେସର ନାହିଁ। ଧନ ଯାହାର ବଳ ତାହାର। ଆମେ ଗରିବ ଲୋକ ମରିବା କଥା ମରିବୁ, ଆମ କଥା ବି କିଏ ଶୁଣୁନାହାନ୍ତି।
କ'ଣ ଚାହୁଁଛନ୍ତି? ନ୍ୟାୟ କ'ଣ ଚାହୁଁଛନ୍ତି?
ନ୍ୟାୟ କ'ଣ ଆମକୁ ସେ ଦେବେ? ଆମେ ଯେତେବେଳେ ଥାନାରେ ପହଞ୍ଚିଲୁ, ଆମ କଥା ଶୁଣିଲେ ନାହିଁ। ନାଇଁ, ତମେ କ'ଣ ଯେ ତମେ ଅମକ ଜାଗା ଯାଅ, ସେ ନେତା କହିଛନ୍ତି ସେ ଅମର ହେଇପାରିବନି, ସେ ଅମକ ହେବ। ଆମକୁ ବାହାରେଇଲେ, ହେ ଆମେ ଯାଉଛୁ ଚାଲ, ଗଲା ପରେ କିଛି ନାହିଁ। ପୁଣି ସିଏ ଯେତେବେଳେ ଯାଇକିରି ପହଞ୍ଚିବେ, ଆମ ନାଁରେ ଖଣ୍ଡେ ଏଫଆଇଆର୍ ଦେଇଦେବେ, ପୋଲିସ ବାଲା ଧରିକିନି ପଳେଇ ଆସିବେ। ତମ ଘରେ ଥାଅ ନଥାଅ, ବସ ବୁଲ, ଯେତେବେଳେ ଆସ ଚାଲ ଥାନାବାଲା ଡାକିଛନ୍ତି। କିନ୍ତୁ ତାଙ୍କର ଏଫଆଇଆର୍ କିଛି ଲାଭ ନାହିଁ। ଆମ ଏଫଆଇଆର୍ ଯେତେ ଦେଲେ ବି ଆମର କିଛି କାମ କରିନି। ପୋଲିସ ବାଲା ଚିରି ଦେଉଛନ୍ତି, ରଖୁନାହାନ୍ତି। ଆମେ କ'ଣ କରିବୁ? ଆମେ ଗରିବ ଲୋକ, ଆମେ ଯେଉଁ ବାଟେ ଦେଇକି ଲୁଚି ବି ଚାଲିବା କଥା। କେତେ ଦିନ କେସ୍ ଚାଲିଛି ଚାଲୁ, ପୋଲିସ ବାଲା କ'ଣ କରୁଛନ୍ତି ଆମେ ଦେଖିବୁ।
ଚାଲିବ ସେ ପର୍ଯ୍ୟନ୍ତ ଲୁଚିକି ରହିବେ?
ଲୁଚିବା କ'ଣ କରିବୁ, ଆଉ ଉପାୟ ନାହିଁ ଆମର ନା। ସେମାନଙ୍କ ହାତରେ ନେତା, ସେମାନଙ୍କ ହାତରେ ମନ୍ତ୍ରୀ, ସେମାନଙ୍କ ହାତରେ ପୋଲିସ। ସେ ବା କହୁଛନ୍ତି ନେତା, ମନ୍ତ୍ରୀ, ପୋଲିସ, ଥାନା, ଫାଣ୍ଡି, କୋର୍ଟ, ହାକିମ ସବୁ ଆମର, ତମଠି କିଛି କାମ ନାହିଁ। କୁକୁର ଭଳିଆ ଆମେ ତୁମକୁ ରଖିବୁ, ମାଡ଼ ମାରିବୁ, କୁକୁର ଭଳିଆ ତୁମକୁ ବିଦା କରିବୁ, କିନ୍ତୁ କୌଣସି ଜାଗାରେ ରଖେଇ ଦେବୁନି। ଆମ ପରିସ୍ଥିତି ପଡ଼ିଛି, ଆମେ ବୁଲୁଛୁ ଆଉ ମା ଭାଇକି ଆଉ କ'ଣ କରିବୁ? କେଉଁଠି ଯାଇପାରୁନୁ ନା ବସି ଉଠି ପାରୁନୁ। ଏଇ ଛତ୍ର ଛାୟା ଦେଇ ଭାଙ୍ଗି ଚାଲିଛି, ତାଙ୍କର ସେ ନିରାପଦ ବୁଲୁଛନ୍ତି। ଯେତେବେଳେ ଅନ୍ଧା କାନୁନ ଯାହା, ଆମ ନ୍ୟାୟଟା ସେଇଆ। ଅନ୍ଧା କାନୁନ, ଜଣେ ଦୋଷ ନ କଲା, ଦୋଷ ନ କରିକିରି ଜେଲ ଗଲା, ଆସିଲା, ସେମିତି ବୁଲିଲା। ଦୋଷ କଲା ବାଲା ଫାଙ୍କାରେ ବୁଲିଲା। ଆମେ ସେଇଆ, ଆମେ ନିର୍ଦ୍ଦୋଷ ହେଇକିରି ଆମେ ଫାଙ୍କାରେ ବୁଲୁଛୁ, କିନ୍ତୁ ଦୋଷ କଲା ବାଲା ନିର୍ଦ୍ଦୋଷରେ ବୁଲୁଛନ୍ତି, କିଛି ନାହିଁ। ପୋଲିସ ବାଲା ଦେଖୁନି? ପୋଲିସ ବାଲା ଦେଖୁଛି। ପୋଲିସ ବାଲା କାନ୍ଧରେ ହାତ ପକେଇ ଖାଇବା ପିଇବା ଭଲ ମନ୍ଦ ମଦ ପିଇ ଅମକ ଡି ଚାଲିଲେ। ଆମେ ମରୁଛୁ, ଆମେ ଗରିବ ଲୋକ, ଆମେ କରିବୁ କ'ଣ? କାହାକୁ ଧରିପାରୁନା, କାହା କଥା ଆମେ କିଏ କଥା କିଏ ଶୁଣୁଛୁ? କେହି ବି ଶୁଣୁନାହାନ୍ତି। ଆଉ ଉପାୟ କ'ଣ ଆମର ଏଥିରେ କହିବା ଅଛି?
ଯଦି ନ୍ୟାୟ ନ ମିଳେ?
ନ୍ୟାୟ ନ ମିଳେ କ'ଣ, ଦୌଡ଼ି ଦେଇ ଔଷଧ ଖାଇ, ବିଷ ଖାଇ ଥାନା ଦ୍ୱାର ମୁହଁରେ ମରିବୁ। ଆଉ ଯିବୁ କେଉଁଠି? ଆଉ ତ ଉପାୟ ନାହିଁ, ଉପାୟ ନାହିଁ ନା। ଧରା ପଡ଼ିବା ପାଖରେ ବିଷ ବୋତଲ ନେଇ ପିଇବୁ, ଥାନା ଦ୍ୱାର ମୁହଁରେ ଶୋଇବୁ।